ଯେତେ ଯେମିତି ଆବଶ୍ୟକ ପଡ଼ିବ ଲୋକେ ବ୍ୟବହାର କରିବେ ସେତିକି। ଏଇଟା କାହିଁକି ଯେତେ ନୂଆ ଗାଡ଼ି କିଣିଥିଲ କାହିଁକି? ତାହେଲେ ଆଗରୁ ସଙ୍କଟ ଜାଣିଥିଲ କି ନାହିଁ? କାହିଁକି ତମେ ଏମିତି ଭୁଲ କାହିଁ କରୁଛ? ଡିମନିଟାଇଜେସନ୍ କଲେ କେତେ ସଙ୍କଟ ହେଲା? ଫରେନ୍ ପଲିସି ତମେ କଣ୍ଟ୍ରୋଲ କରିପାରିଲ ନାହିଁ, ନିଜ ଡିପୋଜିଟ୍ ଷ୍ଟକ୍ ରଖିପାରିଲ ନାହିଁ ଫୁଏଲ୍ର। କେତେ ନୂଆ ଗାଡ଼ି ସରକାର କିଣିଛି ରାଜ୍ୟର ପଇସାରେ, ଦେଶର ପଇସାରେ, ତାର କ'ଣ ହେବ? ତେଣୁ ସେସବୁ ଭୁଲ ଜିନିଷ ସବୁ କରୁଛନ୍ତି ସେମାନେ। ଆରାମ ଗାୟାରାମର ଶାସନ ଚାଲିଛି। Is not a responsible governance.
ସଚିବାଳୟରୁ ବ୍ଲକ ପର୍ଯ୍ୟନ୍ତ ସ୍ତରରେ ବି ଇଭି ଗାଡ଼ି ବ୍ୟବହାର ହେବ।
It is good according to the time. କିନ୍ତୁ ଆଜି ଇଭି ଗାଡ଼ି ବ୍ୟବହାର ହେଲା ବେଳେ ମାନେ କେତେ ଯେତେ ନୂଆ ଗାଡ଼ି କିଣିଥିଲେ ତାର କ'ଣ ହେବ? ପେଟ୍ରୋଲ ଚାଲିବେ ନା?
ତେଣୁ ଇଏ ବି ବେକାର ଗଲା।
ତାର ଜବାବ ଦିଅନ୍ତୁ, କେତେ ନୂଆ ଗାଡ଼ି କିଣିଥିଲେ 2 ବର୍ଷରେ ଏ ସରକାର, ଆଉ ସେଇଟା କ'ଣ ହେବ? କାହାର ପଇସା ସେଇଟା ଥିଲା? ତ ଦୂରଦୃଷ୍ଟି କାହିଁକି ରଖିଲେ ନାହିଁ? ଏବେ ଇଭି ଗାଡ଼ି ଯେତେ କିଣିବେ ସେଥିରେ କେତେ ପଇସା ଇନଭେଷ୍ଟମେଣ୍ଟ ହେବ? କାହାର ପଇସା ସେଟା? It is all people's money.